ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲରେ। ଦର୍ଶକ ବନ୍ଧୁ, କରୋନା କଟକଣାର ପ୍ରଭାବ ବିଭିନ୍ନ କ୍ଷେତ୍ରରେ ଏବେ ପରିଲକ୍ଷିତ ହେଉଛି। ବେଳାଭୂମିର ଉଠା ବ୍ୟବସାୟୀ ହୁଅନ୍ତୁ ଅବା ପର୍ଯ୍ୟଟକଙ୍କ ଉପରେ ନିର୍ଭର କରୁଥିବା ସହରର ବିଭିନ୍ନ କ୍ଷୁଦ୍ର ବ୍ୟବସାୟୀ ହୁଅନ୍ତୁ, ସମସ୍ତେ ଏକ ପ୍ରକାର ହାତ ବାନ୍ଧି ବସିଛନ୍ତି। ତେବେ କରୋନା କଟକଣାର ସବୁଠୁ ଅଧିକ ପ୍ରଭାବ ଶ୍ରୀମନ୍ଦିର ଉପରେ ପଡ଼ିଛି। ଅଳ୍ପ ସଂଖ୍ୟାରେ ଭକ୍ତ ଆସୁଥିବାରୁ ନୀତିକାନ୍ତି ତ୍ୱରାନ୍ୱିତ ହେଉଛି। ଫଳରେ ବୁଧବାର ସଅଳ ହୋଇଛି ରାତ୍ର ପହଡ଼। ରାତ୍ର 7ଟା 45 ମିନିଟରେ ବନ୍ଦ ହୋଇଛି ଶ୍ରୀମନ୍ଦିର ସିଂହଦ୍ୱାର। କେବଳ ପହୁଡ଼ ନୁହେଁ, ହୁଣ୍ଡିରେ ବି ପଡ଼ିଥିଲା କରୋନା କଟକଣାର ମାଡ଼। ହୁଣ୍ଡିରୁ ମାତ୍ର 31,098 ଟଙ୍କା ଏବଂ 1 ଗ୍ରାମ ରୂପା ବାହାରିଛି। ହୁଣ୍ଡିରୁ ଏତେ କମ୍ ଟଙ୍କା ଗତ 8ରୁ 10 ବର୍ଷ ମଧ୍ୟରେ ବାହାରି ନଥିବା ଏବଂ ରାତି 8ଟା ପୂର୍ବରୁ କେବେ ପହୁଡ଼ ହେବାର ନଜିର ନଥିବା ଶ୍ରୀମନ୍ଦିର ଲୋକସମ୍ପର୍କ ଅଧିକାରୀ କହିଛନ୍ତି। ତ ଦର୍ଶକ ବନ୍ଧୁ, କରୋନା କଟକଣାର ପ୍ରଭାବ ଏବେ ପୁରୀ ଶ୍ରୀମନ୍ଦିର ଉପରେ ମଧ୍ୟ ପଡ଼ୁଛି, ଯାହାଫଳରେ କି ରାତ୍ର 8ଟା ନ ବାଜିଲୁଣୁ ପହଡ଼ ପଡ଼ିଯାଉଛି। ତ ଦର୍ଶକ ବନ୍ଧୁ, ଜାଣିଲେ ତ।